କୌଣସି ସନ୍ଦେହ ନାହିଁ। ଆମର ଆପଣ ଜାଣିଛନ୍ତି, ଆମର ଯିଏ ବ୍ଲକ ସଭାପତି ହେଇଥିଲେ ବା ଅଛନ୍ତି ଏବେ, ସେ ଜଣେ ଟାଣୁଆ ଯୁବକ। ଆଗାମୀ ଦିନରେ ତାଙ୍କ ନେତୃତ୍ୱରେ ବ୍ଲକ ଯୋଉ କହିଛନ୍ତି ଆଲୋକ ବାବୁ, 10,000ରୁ 15,000 ଲୋକ ଘେରାଉ କରିବେ, ନିଶ୍ଚିତ ଭାବରେ ଘେରାଉ କରିବେ। ଆଲୋକ ବାବୁ କହିଛନ୍ତି ଥାନା ବାବୁମାନେ ଯୋଉ ଅଛନ୍ତି ସେମାନେ କୋଅପରେସନ କରୁଛନ୍ତି, ଠିକ କରୁଛନ୍ତି। କିନ୍ତୁ ମୁଁ ଥାନା ବାବୁଙ୍କ ଜରିଆରେ ଏ ବିଡିଓ ବ୍ଲକରେ ବସିଥିବା ବାବୁମାନଙ୍କୁ ଜଣାଇ ଦେବାକୁ ଚାହେଁ, ଆଜି ଟ୍ରେଲର ଦେଖାଗଲା, ଫିଲ୍ମ ଦେଖିବାକୁ ଅପେକ୍ଷା କରନ୍ତୁ। ନହେଲେ ଆପଣ ପିସି କାରବାର ବନ୍ଦ କରନ୍ତୁ, ନହେଲେ ବ୍ଲକ ଭିତରେ ପଶିକିରି ଆପଣଙ୍କୁ ଭିଡ଼ିକି ରାଜରାସ୍ତାକୁ ଆଣିବୁ, ଏଥିରେ ସନ୍ଦେହ ନାହିଁ। ବିଗତ ଦିନମାନଙ୍କରେ ଆପଣ ଦେଖିଥିବେ, ଏଇ ନିଆଳି କଂଗ୍ରେସ ଆର ନମୁନା ଦେଖେଇଛି, ଆଗାମୀ ମଧ୍ୟ ଦିନରେ ମଧ୍ୟ ଦେଖେଇବ। ଆପଣ ସରକାରୀ ଚାକିରିଆ, ଆପଣ ବିଜେଡିର କର୍ମୀ ନୁହନ୍ତି, ଆପଣ ବିଜେଡିର ବ୍ଲକ ସଭାପତି ନୁହନ୍ତି। ଏଠି ଯିଏ ବିଡିଓ ରହିଲେ ସେ ବିଜେଡିର ବ୍ଲକ ସଭାପତି ହିସାବରେ କାମ କରୁଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଚେତାଇ ଦେବାକୁ ଚାହୁଁଛି, ଯଦି ଆପଣ ଆପଣଙ୍କ କାମରୁ ଦୂରେଇ ନଯିବେ, ଆପଣ ସରକାରୀ ଚାକିରିଆ ଭଳିଆ କାମ ନ କରିବେ, ତାହେଲେ ଏଇଟା ଆପଣଙ୍କୁ ଟ୍ରେଲର ଦେଖାଗଲା, ଆଗାମୀ ଦିନରେ ଫିଲ୍ମ ଦେଖାଯିବ। ବାର୍ଦ୍ଧକ୍ୟ ଭତ୍ତା ଠାରୁ ଆରମ୍ଭ କରି ବିଧବା ଭତ୍ତା ପର୍ଯ୍ୟନ୍ତ କୌଣସି ଜିନିଷରେ ଆପଣ ବିନା ପଇସାରେ ଆପଣଙ୍କ ପାଖରେ ଫାଇଲ ହଲୁନାହିଁ। କାମ କରୁଛନ୍ତି ଆପଣମାନେ, ଶହ ଶହ ଲୋକ ସାରା ବ୍ଲକରୁ ଆପଣଙ୍କ ପାଖକୁ ଆସୁଛନ୍ତି। ଆପଣଙ୍କର ମିନିମମ୍ ଜିନିଷ ନାହିଁ, ଆପଣ ସିନା ଗାଡ଼ିରେ ବସିକି ଆସୁଛନ୍ତି। ଯୋଉ ଗରିବ ମୂଲିଆ ଜଣେ ଭାଇ ଆମର ଆସୁଛନ୍ତି, ଭଉଣୀ ଜଣେ ଆସୁଛନ୍ତି, ତାଙ୍କ ସାମ୍ନାରେ ରାସ୍ତା ଦେଖନ୍ତୁ କିଭଳି ଅବସ୍ଥାରେ ଅଛି। ଯଦି ପଶିଲା ଘରର ଚାଳ, ଘରେ ପଶିଲା ବେଳକୁ ଯଦି ଚାଳ ବାଜୁଛି, ସେ ବ୍ଲକ କେମିତି ଚାଲୁଛି? ଧିକ୍ କରିବ ସେ ବ୍ଲକ ବିଡିଓକୁ, ଧିକ୍ କରିବ ସେ ଏମଏଲଏ କୁ। ଆପଣଙ୍କର ଏମଏଲଏ 200 ଟଙ୍କାର ପେଟ୍ରୋଲ ପକେଇବାର ବି ନମୁନା ଆମ ପାଖରେ ଅଛି। ତାଙ୍କର ଔକାତ ହେଲା ନାଡ଼ି ଚିପି 200 ଟଙ୍କା ନେଇଛନ୍ତି, ସେ ଅଧିକା ତାଙ୍କଠୁ କିଛି ଆଶା କରାଯାଇ ପାରେନି। କେବଳ ନବୀନ ପଟ୍ଟନାୟକର ଆଶୀର୍ବାଦରେ ସେ ଜିତୁଛନ୍ତି। ନିଜର ଅଛି ଯଦି, ତାହେଲେ ନିଜର ଯଦି ଲୋକଙ୍କ ପାଇଁ ଆପଣ କାମ କରିଛନ୍ତି, ବିନା ପଇସାରେ ପଞ୍ଚାୟତ ଅକ୍ତିଆର କରିଥାନ୍ତେ। ଆମେ ଆପଣଙ୍କର ନିଜତ୍ୱ, ନିଜର ଭୋଟ, ନିଜର ଭଲ ପାଇବା ଆମେ ଦେଖେଇଥାନ୍ତୁ ବା ଦେଖେଇ ମଧ୍ୟ ଥାନ୍ତୁ। ଆମେ ଯୋଉ ଆଲୋକ ଲେଙ୍କା ବିଗତ ଦିନରେ ଲଢ଼େଇ କରୁଥିଲେ, କିଭଳି ଭାବରେ ଆପଣ ଆଜି କୋଉଭଳି ଭାବରେ ପାୱାର ଓ ପଇସାକୁ ବିନିଯୋଗ କରି ଆମର ନବୀନକି ନେଇ ଆପଣମାନେ ପାୱାରରେ ବସୁଛନ୍ତି, ତାହା ଆପଣମାନଙ୍କୁ କହିବା ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଜାଣିଛନ୍ତି ଏ ସରକାର ପିସିର ସରକାର। ସମସ୍ତେ କହୁଛନ୍ତି, ଡିମି ଡିମି ବଜାଉଛନ୍ତି, ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଯଦି ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାହେଲେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ଆଡଭର୍ଟାଇଜମେଣ୍ଟ କରି ଏବେ ତାଙ୍କର 5ଟି ସଚିବ ଘର ଘର କାହିଁ ବୁଲଉଛନ୍ତି? ଆଜି 5ଟି ସଚିବର ଆଜି ବିକେ ପାଣ୍ଡିଆନଙ୍କର ମନେ ପଡୁଛି ଆମର ମନ୍ଦିର କଥା, ବିକେ ପାଣ୍ଡିଆନଙ୍କର ମନେ ପଡୁଛି ଆମର ଚର୍ଚ୍ଚ କଥା, ବିକେ ପାଣ୍ଡିଆନଙ୍କର ମନେ ପଡୁଛି ଆମର ମସଜିଦ କଥା। କଣ ପାଇଁ 23 ବର୍ଷରେ ମନେ ନଥିଲା? 23 ବର୍ଷରେ 5ଟି ନଥିଲେ। ଆପଣମାନେ ଦେଖିଥିବେ ଏଠି କ୍ରୀତଦାସ ପାଲଟି ଯାଇଛନ୍ତି। ବିଗତ ଦିନରେ ଆଜି ନହେଲେ କାଲି ଆପଣ ବଡ଼ଚଣା ନିର୍ବାଚନ ମଣ୍ଡଳୀ କି ଯାଉଛନ୍ତି 5ଟି ସଚିବ। ଆଶ୍ଚର୍ଯ୍ୟର କଥା, ସେଠିକାର ଏମଏଲଏ ଜଣେ ପୁରୁଣା ଏମଏଲଏ, ମନ୍ତ୍ରୀ ମଧ୍ୟ ପୂର୍ବତନ ମନ୍ତ୍ରୀ ଏମଏଲଏ, ସେ ଠିଆ ହେଇକି ଅମର ଶତପଥୀ କିଭଳି ଭାବରେ ହେଲିପ୍ୟାଡ ହବ ତାହା ଦେଖୁଛନ୍ତି। ଆଠୁ ଲାଜର କଥା କଣ ହେଇପାରେ? ଆପଣମାନଙ୍କର ସ୍ୱାଭିମାନ ଅଛି, ଆପଣ ଜଣେ ନେତାଙ୍କ ସାଙ୍ଗରେ ରୁହନ୍ତୁ, କ୍ରୀତଦାସଙ୍କ ସାଙ୍ଗରେ ନୁହଁ। ଯେତେ ବିଜେଡିର କର୍ମୀ ଅଛନ୍ତି, ଏମଏଲଏ ଅଛନ୍ତି, ମନ୍ତ୍ରୀ ଅଛନ୍ତି, କେହି ହାତ ଛାତି ଉପରେ ରଖି କହିପାରିବେ ପାଣ୍ଡିଆନଙ୍କ ଆଗରେ କଥା ନା ଧରିପାରିବେ? କେବେ ନୁହଁ। କାହିଁକିନା ସେମାନେ କ୍ରୀତଦାସ। ସେମାନେ କହିସାରିଛନ୍ତି ଆମେ ହେଲୁ କ୍ରୀତଦାସ ପାଣ୍ଡିଆନଙ୍କର। ଆପଣମାନେ ନିର୍ବାଚନ ଜିତେଇଛନ୍ତି ତାଙ୍କୁ, ସେମାନେ ନିର୍ବାଚିତ ପ୍ରତିନିଧି, ସେମାନେ କ୍ରୀତଦାସ ନୁହନ୍ତି। କିନ୍ତୁ ଆପଣଙ୍କ ଏମଏଲଏ ହୁଅନ୍ତୁ ବା ଯେତେ ବଡ଼ ମନ୍ତ୍ରୀ ହୁଅନ୍ତୁ ନା କାହିଁକି, ସମସ୍ତେ ନବୀନ ପଟ୍ଟନାୟକର କ୍ରୀତଦାସ ହେଇଥିଲେ ମଧ୍ୟ ବୁଝା ପଡ଼ିଥାନ୍ତା। କିନ୍ତୁ ଦୁଃଖର ବିଷୟ, ଗୋଟେ ଚାକିରିଆର କ୍ରୀତଦାସ ହେଇଛନ୍ତି, ଆଠୁ ଲାଜର କଥା କିଛି ହେଇ ନପାରେ। ମୁଁ ଶେଷରେ ଏତିକି କହିବି, ଆପଣମାନଙ୍କର ସମୟ ବହୁତ ନେଲିଣି, ମୁଁ ଏତିକି କହିବି, ବ୍ଲକରେ ଥିବା ଓ ଅନ୍ୟାନ୍ୟ ସରକାରୀ ବାବୁମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କୁ ଆଜି ମୁଁ ଅନୁରୋଧ କରିଛି ହାତ ଯୋଡ଼ି, ଆପଣମାନେ ମୋ ଭାଇଙ୍କର, ମୋ ଭଉଣୀମାନଙ୍କର, ମୋ ଗରିବ ବନ୍ଧୁମାନଙ୍କର ଯାହା କାମ ଅଛି ବିନା ପଇସାରେ କରନ୍ତୁ, ନହେଲେ ଲାଞ୍ଚ ମାଗିବେ। ଆମେ ଲାଞ୍ଚ ଦେଇପାରୁ ଓ ଲାଞ୍ଚ କ'ଣ ଦବୁ ଆପଣ ବିଗତ ଦିନରେ ମୁଁ ମଧ୍ୟ ଦେଖେଇଛି, ଆଗାମୀ ଦିନରେ ମଧ୍ୟ ଆପଣଙ୍କୁ ଦେଖେଇବୁ, ଏଥିରେ କୌଣସି ସନ୍ଦେହ ନାହିଁ।
NK Media. NK Media. Like, share and subscribe.